ଦେଶର ସବୁଠୁ ପୁରୁଣା ରାଜନୈତିକ ଦଳ ଏକଦା ନିରଙ୍କୁଶ ଶାସନ ଡୋରି ସମ୍ଭାଳିଥିବା କଂଗ୍ରେସର କ୍ଷମତା ଏବେ ସଂକୁଚିତ ହେବାରେ ଲାଗିଛି। ଶୀର୍ଷ ନେତୃତ୍ୱର ଦୁର୍ବଳ ପ୍ରଦର୍ଶନ ତଥା ନିଷ୍ପତ୍ତି ନେବାରେ ବିଳମ୍ବ ପ୍ରତିପକ୍ଷଙ୍କୁ ବାଜି ମାରି ନେବାକୁ ସୁଯୋଗ ସୃଷ୍ଟି କରୁଛି। 2003 ମସିହାରେ କଂଗ୍ରେସ ପ୍ରସ୍ତୁତ କରିଥିବା ରାହୁଲ ଟିମ୍ର ଯୁବ ନେତାଙ୍କ ମଧ୍ୟରୁ ଅଧିକ ଯୁବ ନେତା କଂଗ୍ରେସ ଛାଡ଼ି ସାରିଲେଣି। ଏବେ କଂଗ୍ରେସର ବରିଷ୍ଠ କନିଷ୍ଠ ଦୁଇ ଗୋଷ୍ଠୀରେ ଭାଗ ହୋଇଛି। ବରିଷ୍ଠ ନେତାଙ୍କୁ ସନ୍ତୁଷ୍ଟ ଓ ଯୁବ ନେତାଙ୍କ ଭୂମିକାକୁ ଗୌଣ କରିବା କଂଗ୍ରେସକୁ ପଛରେ ପକାଉଛି। କଂଗ୍ରେସର ନେତୃତ୍ୱ ଏବେ ରହିଛି ସୋନିଆ ଗାନ୍ଧୀଙ୍କ ହାତରେ। 2019 ଲୋକସଭା ନିର୍ବାଚନରେ ପରାଜୟ ପରେ ଦଳର ଅଧ୍ୟକ୍ଷ ପଦ ଛାଡ଼ିଥିଲେ ରାହୁଲ ଗାନ୍ଧୀ। ଆଉ ସେ ଏବେ ଦଳର ଦାୟିତ୍ୱ ନେବାକୁ ଚାହୁଁନାହାନ୍ତି। ଏକଥା ସ୍ପଷ୍ଟ ଭାବେ ଦଳ ବାହାରେ ଜଣାଉନଥିଲେ ମଧ୍ୟ ବୁଝାପଡୁଛି। ଅନ୍ୟପଟେ ଭଗ୍ନ ସ୍ୱାସ୍ଥ୍ୟ କାରଣରୁ ସୋନିଆ ଗାନ୍ଧୀ ମଧ୍ୟ ଦଳକୁ ଏକଜୁଟ କରି ବିଜେପି ଭଳି ଏକ ଶକ୍ତିଶାଳୀ ଦଳ ବିରୋଧରେ ଲଢ଼େଇ କରିବାରେ ସକ୍ଷମ ହେଉନାହାନ୍ତି। ଅନ୍ୟପଟେ ରାହୁଲ ଅଧ୍ୟକ୍ଷ ପଦରୁ ଓହରିଯିବା ପରେ ରାହୁଲଙ୍କ ନିକଟତମ ତଥା ଯୁବ ନେତାଙ୍କୁ ଦଳ ଭିତରେ ଅଣଦେଖା କରାଯାଉଛି। ଏବେ କଂଗ୍ରେସ ଭିତରେ ଚାଲିଛି ବରିଷ୍ଠ ବନାମ କନିଷ୍ଠ ନେତାଙ୍କ ମଧ୍ୟରେ ଶୀତଳ ଲଢ଼େଇ, ଯାହା ଏକଜୁଟ ହୋଇ ପ୍ରତିପକ୍ଷ ରାଜନୈତିକ ଦଳ ବିରୋଧରେ ଲଢ଼େଇ କରିବାରେ ବଡ଼ ବାଧକ ସାଜୁଛି।
କଂଗ୍ରେସ ତ ନିଶ୍ଚୟ ଦୁର୍ବଳ ହେଉଛି। କଂଗ୍ରେସ ଦୁର୍ବଳ ହେବାର ସବୁଠୁ ବଡ଼ କାରଣ ହେଉଛି ଯେ କଂଗ୍ରେସ ନେତୃତ୍ୱକୁ ଧରି ବାନ୍ଧି ବସିଥିବା, ଯାହାକୁ ଗାନ୍ଧୀ ପରିବାର ବୋଲି କୁହାଯାଉଛି, ସେମାନେ ଗୋଟେ ହେଲା ବହୁ ବର୍ଷର ଯେଉଁ ବ୍ୟବସ୍ଥା ରହିଛି, ତା ଦେହରେ ଗୋଟେ ଗଣତାନ୍ତ୍ରିକ ଢାଞ୍ଚାର ଆବଶ୍ୟକତା ପଡ଼ୁଛି। କଂଗ୍ରେସର ବହୁତ ସିନିୟର ନେତାମାନେ ମଧ୍ୟ ସେଥିପାଇଁ ଅସନ୍ତୁଷ୍ଟ ଅଛନ୍ତି।
କଂଗ୍ରେସରେ ପରିବାରବାଦ ଛଡ଼ା ବରିଷ୍ଠଙ୍କୁ ସନ୍ତୁଷ୍ଟ ଓ ଯୁବ ନେତାଙ୍କ ଭୂମିକାକୁ ଗୌଣ କରିବା ମଧ୍ୟ ସମସ୍ୟା ବଢ଼ାଉଛି। କଂଗ୍ରେସର ଆଗାମୀ ପିଢ଼ିର ନେତା ଭାବେ 2003 ମସିହା ଜୁଲାଇରେ ସିମଲାରେ ହୋଇଥିବା ବୈଠକରେ ସଚିନ ପାଇଲଟ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ଜିତନ ପ୍ରସାଦ, ମିଲନ ଦେଓରା, ଆରପିଏନସି, କେସି ବେଣୁଗୋପାଳ, ଅଜୟ ମାକେନଙ୍କୁ ବଛାଯାଇଥିଲା, ଯାହାକୁ ରାହୁଲ ଟିମ୍ ମଧ୍ୟ କୁହାଯାଉଥିଲା। ହେଲେ ସେମାନଙ୍କ ମଧ୍ୟରୁ ଏବେ ବହୁ ଯୁବ ନେତା କଂଗ୍ରେସ ଛାଡ଼ି ସାରିଲେଣି। ଏପଟେ 2019ରେ ଦ୍ୱିତୀୟ ଥର ଲୋକସଭା ନିର୍ବାଚନରେ ପରାଜୟ ପରେ କଂଗ୍ରେସର ରାଜନୈତିକ ପତିଆରା ବି କମିବାରେ ଲାଗିଛି।
ଯେ ଯୁବକମାନେ ୟଙ୍ଗ ଲୋକ ହେଲେ ମଧ୍ୟ କଂଗ୍ରେସ ଭିତରେ ରାହୁଲ ଗାନ୍ଧୀଙ୍କ ସମ୍ପର୍କ ସତ୍ତ୍ୱେ ସେମାନେ ଦେଖୁଛନ୍ତି କଂଗ୍ରେସ ତାଙ୍କର ବିକାଶ ବା ସେମାନଙ୍କ ନିଜ କ୍ୟାରିୟର, ପଲିଟିକାଲ କ୍ୟାରିୟର, ଦୁଇଟା ନିର୍ବାଚନ ଗଲାଣି ଜିତି ପାରୁନାହାନ୍ତି। ଆରଥରକ ଯେ ଜିତିବାର କାରଣ ସମ୍ଭାବନା କଂଗ୍ରେସ ଦଳ ଭିତରେ ସେ ଦେଖିପାରୁନାହାନ୍ତି। ମୁଁ ଭାବୁଛି ତାହା ହିଁ ତାଙ୍କୁ ବାଧ୍ୟ କରିଛି ଯିବା ପାଇଁ। ଏଥିରେ କଂଗ୍ରେସ ତ ନିଶ୍ଚିତ ଦୁର୍ବଳ ହେବ। ଏଇଟା ସାରା ରାଜ୍ୟରେ ଗୋଟେ ବା ଦେଶକୁ ଗୋଟେ ଖରାପ ମେସେଜ ମଧ୍ୟ ଦେଉଛି।
କହିବାକୁ ଗଲେ କଂଗ୍ରେସ ଏବେ ନେତୃତ୍ୱକୁ ନେଇ ଦୁଇ ଭାଗ ହୋଇଯାଇଛି। ଗୋଟିଏ ଗୋଷ୍ଠୀ ଗାନ୍ଧୀ ପରିବାର ନେତୃତ୍ୱ ଉପରେ ଭରସା କରୁଛନ୍ତି, ଅନ୍ୟ ଏକ ଗୋଷ୍ଠୀ କଂଗ୍ରେସ ଅଧ୍ୟକ୍ଷ ପାଇଁ ନିର୍ବାଚନ କରିବାକୁ ଦାବି କରୁଛନ୍ତି। ତେବେ ବହୁ କଂଗ୍ରେସ ନେତାଙ୍କ ବିଶ୍ୱାସ କେବଳ ଗାନ୍ଧୀ ପରିବାର ହିଁ କଂଗ୍ରେସକୁ ଏହି ବିପତ୍ତିରୁ ଉଦ୍ଧାର କରିପାରିବେ। କାଶ୍ମୀରରୁ କନ୍ୟାକୁମାରୀ ଯାଏ କଂଗ୍ରେସ ସପକ୍ଷରେ ଜନସମର୍ଥନ କେବଳ ଗାନ୍ଧୀ ପରିବାର ହିଁ ଯୋଗାଡ଼ କରିପାରିବେ। Bureau report, Kanak news.